ନାନା ରଙ୍ଗ ବିରଙ୍ଗର ଫୁଲ ଫୁଟି ମହକି ଯାଉଛି। ହଁ, ହେଲେ ବଉଳ, ତମେ ମାନେ ଯାଇକି ସେ ଫୁଲଟା ତୋଳି ଆଣି ଦେଇ ପାରିବ ନା?
ହଁ ଲୋ ଅପା।
ତମେ ସତ କହୁଛ?
ଏ ଅପା।
ହଁ।
ତମେ ତାହେଲେ ଏଇଠି ଅପେକ୍ଷା କର, ଆମେ ଫୁଲ ତୋଳିକି ଆଣୁଛୁ।
ହଲୋ ବଉଳ, ତମେ ଯାଇକି ଶୀଘ୍ର ଆଣିବ ସେଇ ଫୁଲଟା।
ଠିକ ଅଛି ଲୋ।
ମୁଁ ତୁମକୁ ଅପେକ୍ଷା କରି ରହିଛି ଲୋ ବଉଳ।
ହଁ।
କାହିଁକି ଦୌଡ଼ି ଆସିଲ ଲୋ?
ଆଲୋ ଇ ଅପା, ଇ ଅପା।
ହଁ।
ଆମେ କଣ ନା ଦେଖିଲୁ ମା?
ଏମିତି କଣ ଦେଖିଲ କିଲୋ?
ଆଲୋ ଇ ଅପା।
ହଁ।
ସେ ଫୁଲ ଗଛ ତଳେ ନା ଗୋଟେ ସୁନ୍ଦର ଯୁବକ ଶୋଇଛନ୍ତି ଲୋ।
ଏ କଣ କହୁଛ ମ?
ହଁ, ଆଉ ସେ ନା ସେ ଆକାଶର ଜହ୍ନଠୁ ବି ଭାରି ସୁନ୍ଦର।
ତମେ ସତ କହୁଛ?
ହାଲେ ହଁ।
ଆଲୋ ଏ ବଉଳ।
ଅପା।
ତାହେଲେ ବିଳମ୍ବ ନ କରି ଶୀଘ୍ର ମତେ ତାଙ୍କ ପାଖକୁ ନେଇ ଚାଲ।
ଠିକ ଅଛି ଲୋ ଅପା।
ତାହେଲେ ଯିବା।
ହାଲେ ହଁ।
ଆଲୋ ଏ ବଉଳ।
ହ୍ୟାଲୋ।
ତାଙ୍କୁ କିଏ ଅଧମରା କରି ମାରିଦେଇ ଫିଙ୍ଗି ଦେଇଛନ୍ତି।
ସତରେ?
ହଁ।
ଆଲୋ ଇ ଅପା, ଆମେ ତ ଭାବୁଥିନୁ ସେ ଶୋଇଛନ୍ତି ବୋଲି।
ନା ମ, ହେଲେ ବଉଳ।
ହଁ।
ତମେ ଗୋଟେ କାମ କରିପାରିବ ନା?
କି କାମ ଲୋ?
ଆଲେ ଏ ବଉଳ।
ହଁ।
ତମେ ଯାଇକି ପାଣି ଆଉ ଚେରମୂଳି ଔଷଧ ଆଣିବ ନା?
ହଁ।
ମୁଁ ସତ କହୁଛ?
ହ୍ୟାଲୋ।
ତାହେଲେ ମୁଁ ତାଙ୍କୁ ଜଗି ବସିଛି, ତୁମେ ଯାଇକି ଶୀଘ୍ର ଆଣିବ ଲୋ ବଉଳ।
ଠିକ ଅଛି ଲୋ ଅପା।
ଆଲୋ ଏ ବଉଳ।
ହଁ।
ସଖୀ।
ଅପା।
ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଆମେ ଚେତାରୁ ଫେରି ପାଇଲୁନି।
ହ୍ୟାଲୋ।
ହେଲେ ବଉଳ, ଏବେ କଣ କରିବା ଲୋ?
ହଁ।
ମୁଁ କିଛି ବି ବୁଝିପାରୁନି।
ଆଲୋ ଇ ଅପା।
ହଁ।
ଏ ନିଶ୍ଚିନ୍ତ ବଞ୍ଚିବେ ଲୋ, ୟାଙ୍କ ଆୟୁଷ ନା ବହୁତ ଲମ୍ବା ଅଛି।
ତମେ ସତ କହୁଛ?
ହଁ, ନହେଲେ ତ ଏଇ ଜଙ୍ଗଲରେ ବାଘ, ଭାଲୁ କିମ୍ବା ବିଲୁଆ କେତେବେଳୁ ୟାଙ୍କୁ ଖାଇସାରନ୍ତେଣି ଲୋ ଅପା।
ହଁ ଲୋ ବଉଳ।
ହଁ।
ହେଲେ ସଖୀ ମାନେ, ଆଉ କଣ କରିବା ଲୋ? ମତେ କିଛି ବି ବୁଦ୍ଧି ଆସୁନି।
ସତରେ?
ହଁ।
ଆଲୋ ଇ ଅପା।
ହଁ ଲୋ।
ଆମ ମାନଙ୍କୁ କିନ୍ତୁ ଗୋଟେ ବୁଦ୍ଧି ଆସିଛି।
ତାହେଲେ କହୁନ।
ଆଲୋ ଇ ଅପା।
ହଁ।
ଏ ପାଖରେ ନା ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି, ଆମେ ସେଇଠି ଯାଇ ଏ ବୀରଙ୍କ ପାଇଁ ପ୍ରାର୍ଥନା କରିପାରିବା କି ଲୋ?
ତମେ ସତ କହୁଛ ଲୋ ବଉଳ? ଏ ସାଙ୍ଗମାନେ, ଆମେ ଯାଇକି ଏକ ମନ ଧ୍ୟାନରେ ମା ପଞ୍ଚମୁଖୀ କାଳୀକୁ ଆମେ ପ୍ରାର୍ଥନା କରିବା।
ହଁ। ଠିକ ଅଛି।
ସେ ନିଶ୍ଚୟ ମୋ ଡାକ ଶୁଣି ସେ ଯୁବକକୁ ଚେତାରୁ ଫେରାଇ ଆଣିବେ ଲୋ ବଉଳ।
ହ୍ୟାଲୋ, ହଁ।
ହେଲେ ଏ ସାଙ୍ଗମାନେ, ତାହେଲେ ଡେରି ନ କରି ଶୀଘ୍ର ଯିବା ଆମେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର।
ହଁ। ଠିକ ଅଛି ଲୋ।
ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, କହିବି କିବା ମୁଁ ଆଉ, ଏହା ଦେଖୁ ଦେଖୁ କିବା ସହୁ ପ୍ରାଣ ଯାଉ। ତୋର ମନ ହେଲେ ଶାନ୍ତି ହେଉ।
ଆପା, ଏ ଆପା, ଏ ଆପା।
ହଁ।
ଗୋଟେ ଖୁସି ଖବର ଲୋ ଆପା।
ଗୋଟିଏ ଖୁସି ଖବର?
ହଁ।
ତାହେଲେ କହୁନ।
ଆଲେ ଏ ଆପା।
ହଁ।
ଯୋଉ ବୀରଙ୍କ ପାଇଁ ନା ଆମେ ମା ପଞ୍ଚମୁଖୀ କାଳୀଙ୍କୁ ପ୍ରାର୍ଥନା କରୁଥିଲେ, ସେ ବୀରଙ୍କର ଚେତା ଫେରି ଆସିଛି ଲୋ।
ତୁମେ ସତ କହୁଛ?
ହଁ।
କାହିଁ, ମୁଁ ଦେଖେ।
ଆଲେ ଏ ଆପା, ତମେ ତାଙ୍କ ଭଲ ମନ୍ଦ, ତାଙ୍କ ପରିଚୟ ବୁଝିନିଅ। ଆମେ ସେଇଠି ଅପେକ୍ଷା କରିଥିଲୁ।
ଆରେ ବୋଉଲ, କୁଆଡ଼େ ଚାଲି ଯାଉଛ ମ? ଆରେ ସାଙ୍ଗମାନେ।
ଆରେ, ମୁଁ ଏବେ କୋଉଠି? ଆରେ, ମୁଁ ତ ମୋ ଶୟନ କକ୍ଷରେ ରହୁଥିଲି, କିନ୍ତୁ ଉଠିଲା ମାତ୍ରକେ ଦେଖୁଛି ଏତେ ବଡ଼ ନିଘଞ୍ଚ କାନନ। ହେଲେ ଏ ନିଘଞ୍ଚ କାନନକୁ ମୁଁ ଆସିଲି କେମିତି? ଆରେ, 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 କିଏ ତୁମେ? ଏତେ ବଡ଼ ନିଘଞ୍ଚ କାନନ ମଧ୍ୟରେ ତୁମେ ଜଣେ ନାରୀ ହୋଇ ପୁଣି ଏକାକିନୀ? ଏ।
ମୁଁ ଏକାକିନୀ ନୁହେଁ।
ତାମାନେ?
ମୋ ସହିତ ଅଛନ୍ତି ମୋ ମନର ରାଜା।
ହଁ। ମନର ରାଜା?
ହଁ, ମୋ ମନର ରାଜା।
ତୁମ ମନର ରାଜା?
ହଁ, ମୋ ମନର ରାଜା।
ଆରେ, ହେ ନିଘଞ୍ଚ କାନନ ମାରି ତୁମେ ଆଉ ମୋ ଛଡ଼ା ଏଠି ତ କେହି ନାହାନ୍ତି।
ନାଇଁ ମ, ଏଇଠି କେବଳ ମୋ ମନର ରାଜା ଅଛନ୍ତି।
ତୁମ ମନର ରାଜା ଅଛନ୍ତି?
ହଁ।
ହଉ, ଛାଡ଼ ସେ କଥା। ହେଲେ କିଏ ତୁମେ? କୁହ ତୁମର ପରିଚୟ।
ମୋ ପରିଚୟ?
ହଁ।
ନାଇଁ, ତମେ ଆଗ କୁହ, ତମେ କିଏ? ତୁମକୁ କିଏ ଅଧମରା କରି ମାରିଦେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ?
ଏ।
ହଁ।
ତୁମେ ଏସବୁ କଣ କହିଯାଉଛ?
ହଁ, ମୁଁ ସତ କହୁଛି। ତୁମକୁ ମାରିଦେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ।
ହେଲେ ନା ତ, ମୋର ତ କିଛି ହେଇନି। ହଁ, ମତେ ଖାଲି ଏତିକି ନିଦରେ ଶୋଇ ଉଠିଲା ଭଳି ଅନୁଭବ କରୁଅଛି ମୁଁ।
ନାଇଁ, ତୁମର ଚେତା ମଧ୍ୟ ନଥିଲା। ଆମେ ତୁମକୁ ପାଣି, ଚେରମୂଳି ଔଷଧ ଆଣି ଘଷିଲୁ ମଧ୍ୟ ତୁମ ଚେତା ଫେରି ପାଇଲୁନି। ଶେଷରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଯାଇ ଆମେ ପ୍ରାର୍ଥନା କରିଲୁ, ଆଉ ଶେଷରେ ତୁମ ଚେତା ଫେରି ପାଇଛୁ।
ସତ କହୁଛ?
ହଁ।
ହେଲେ ଏ ନିଘଞ୍ଚ କାନନ ମଧ୍ୟରେ ମୋତେ ଏମିତି ଅବସ୍ଥା କରି କିଏ ଆଣି ଫୋପାଡ଼ି ଦେଇ ଚାଲିଗଲା। ହେଲେ ମୋର ଜାଣତରେ କେହି ବି ଶତ୍ରୁ ନାହିଁ, କିନ୍ତୁ ମୋତେ ଅଧମରା କରି ଏ ନିଘଞ୍ଚ ମଧ୍ୟରେ ଫୋପାଡ଼ି ଦେଇଥିଲେ କାହିଁକି? ହଉ, ଛାଡ଼ ସେ ସବୁ କଥା। ହେଲେ ତୁମେ ଯେତେବେଳେ ମୋତେ ମୋ ଜୀବନ ବଞ୍ଚେଇଛ, ମୋତେ ଏତେ ସେବା ଶୁଶ୍ରୂଷା କରିଛ, ତାହେଲେ ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି।
ଖାଲି ଶୁଖିଲା ଧନ୍ୟବାଦ ଦେଲେ କଣ ଚାଲିଯିବ?
ତୁମର କହିବାର ମାନେ କିଛି ମୁଁ ବୁଝିପାରିଲିନି।
ମୋ କହିବାର ମାନେ ହେଉଛି, ଯୋଉ ଜୀବନକୁ ବଞ୍ଚାଇଛି ସେ ଜୀବନ ସହିତ ଏ ମନ, ପ୍ରାଣ, ହୃଦୟ ସବୁ କିଛି ମତେ ଦରକାର।
ହଁ, ଏ ତୁମେ କଣ କହିଯାଉଛ?
ହଁ।
ମତେ ଅଙ୍କେ ବଙ୍କେ ନ କହି ସିଧା ସିଧା କହି ଚାଲ।
ତମେ ବୁଝିପାରୁନ?
ନା ନା।
ତାହେଲେ ଶୁଣ।
ତାହେଲେ କୁହ।
ଦେଖ ନା, ତୁମ ମନ ମତେ ଦିଅ ଆଉ ମୋ ମନ ତମେ ନିଅ।
ତା ମାନେ?
ଏହାର ମାନେ ହେଉଛି,
ଏହାର ମାନେ?
ତମେ ମତେ,
ମୁଁ ତୁମକୁ,
ତମେ ମତେ।
ଆରେ ବାବା, ତା ଆଗକୁ କହି ଚାଲ।
ମତେ ଲାଜ ମାଡୁଛି ମ।
କଣ କହିଲ? ଲାଜ ମାଡୁଛି?
ହଁ।
ସେ କଥାଟା ପୁଣି କଣ ଯେ ତୁମେ ଏତେ ଲାଜ କରୁଅଛ? ଯାହା କହିବାର ସିଧା ସିଧା କହିଦଉନ।
ତାହେଲେ ଶୁଣ ମ।
କୁହ।
ତମେ ମତେ ଭଲ ପାଅ।
ଏ ଦେଖା ହେଇକି କିଛି ସମୟ ବି ହେଇନି ଆଉ ଭଲ ପାଇବା ଆରମ୍ଭ କରିଦେଲ।
ଦେଖ, ମୁଁ ତୁମକୁ ଦେଖିଲା ପରଠୁ ମୋ ମନ, ପ୍ରାଣ, ହୃଦୟ ସବୁ କିଛି ତୁମ ପାଦ ତଳେ ମୁଁ ଅର୍ପଣ କରିଦେଇଛି।
ମୋ ପାଦ ତଳେ ଅର୍ପଣ କରିଦେଇଛ?
ହଁ। ସେମିତି ନୁହେଁ ମା।
ତାହେଲେ?
ଏହାର ମାନେ ହେଉଛି ମୋ ରୂପ, ଯୌବନ ସବୁ କିଛି ତୁମକୁ ମୁଁ ଦେଇ ସାରିଛି।
ଏ ବାପରେ, ପ୍ରେମର ପୂଜାରିଣୀ, ମାନିବାକୁ ପଡ଼ିବ ତୁମ ପ୍ରେମକୁ।
ହଁ।
ଦେଖିଲେ ମାତ୍ର କିଛି ସମୟ ହେଇନି ଆଉ କହି ଯାଉଛ ମୁଁ ତୁମକୁ ଭଲ ପାଉଛି। କିନ୍ତୁ ମୁଁ ତୁମକୁ ଜମାରୁ ବି ଭଲ ପାଉନି। ତୁମେ ସେମିତି କହନା। ଦେଖ, ତୁମେ ମୋ ଜୀବନ ବଞ୍ଚେଇଛ ସତ, ହଁ କହ, ମୁଁ ମାନୁଛି ତୁମ ପାଇଁ ଆଜି ମୁଁ ପୁନର୍ଜନ୍ମ ଫେରି ପାଇଛି, କିନ୍ତୁ ଏହା ନୁହେଁ ଯେ ମୋ ଜୀବନ ବଞ୍ଚେଇଥିବାରୁ ମୁଁ ତୁମକୁ ଭଲ ପାଇଯିବି।
ଦେଖ, ତୁମର ଏ ସୁନ୍ଦର ଚେହେରା ସବୁବେଳେ ମୋ ଆଖି ଆଗରେ ନାଚି ଯାଉଛି।
ଏ ଚୁପ୍ କର।
ଆଉ ମୁଁ ତୁମକୁ ମୋ ମନ ମନ୍ଦିରରେ ଜାଗା ଦେଇ ସାରିଛି ମା।
ମନ ମନ୍ଦିରରେ ଜାଗା ଦେଇ ସାରିଛ?
ହଁ।
ଏସବୁ ତୁମେ କଣ କହିଯାଉଛ? ତୁମକୁ କଣ ଲାଜ ଲାଗୁନି?
ଦେଖ ନା, ମୁଁ ମୋ ଲାଜ ସରମ ଘରେ ଛାଡ଼ି ଦେଇ ଆସିଛି।
ହୁଁ, ଠିକ କହିଛ ତୁମେ। ଘରେ ଲାଜ ଶର୍ମ ଥୋଇ ଦେଇଛ ବୋଲି ସେମିତି ହଉଛ। ଗୋଟିଏ ପରପୁରୁଷକୁ କିଛି ସମୟ ହେଇନି ଦେଖିକି ତାଙ୍କୁ ଭଲ ପାଇବା ଆରମ୍ଭ କରିଦେଇଛ। ଦେଖ, ମୁଁ ମାନୁଛି ତୁମ ପାଇଁ ମୁଁ ନୂଆ ଜନ୍ମ ପାଇଛି, କିନ୍ତୁ ଏହା ନୁହେଁ ଯେ ମୁଁ ତୁମକୁ ଭଲ ପାଇଯିବି। ହଁ, ଦେଖ, ମୁଁ ତୁମର ସେଇ ଋଣକୁ କେବେ ମଧ୍ୟ ଶୁଝି ପାରିବିନି। ତୁମେ ଏଠାରୁ ଚାଲିଗଲ, ତୁମେ ଏପରି ଭାଷା କୁହ ନାହିଁ। ମୁଁ କହିଲି ପରା, ଏଠାରୁ ଜୀବନ ନାହିଁ।
ଜମାରୁ ଯିବିନି।
ଜୀବନ ନାହିଁ।
ତା ମାନେ ମୋ ପ୍ରେମକୁ ତମେ ଋଣ କହୁଛ?
ହଁ।
ଏ ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟେ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟେ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ତୁ ଯିବାକୁ ଏ ଋଣ ଚାହୁଁଛ ତୁମେ ଆଗ ଧନ, ଯଦି ତୁ ଯିବାକୁ ଏ ଋଣ ଚାହୁଁଛ ତୁମେ ଗୋଧନ, ପ୍ରେମ କର, ପ୍ରେମ କର ପ୍ରେମୀ, ମୁଁ ଝରେ ଯେମିତି ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ହଉଛ? କହିଲି ପରା, ମୁଁ ତୁମକୁ ଜମାରୁ ଭଲ ପାଉନି। ତୁମେ ଏଠାରୁ ଚାଲିଗଲ।
ନା ମ, ଜମାରୁ ଯିବିନି।
ଜମାରୁ ଯିବନି?
ହଁ, ଏ ମୁଁ ଯେ ଫୁଲ ହୋଇ ଫୁଟି ବାସୁଛି, ତୁମ ପରି ଭ୍ରମରକୁ ଚାହୁଁଛି।
ମୁଁ ତୁମର ସେଇ ଫୁଲ ନୁହଁ, ମୁଁ ତୁମର ଭ୍ରମର ନୁହଁ।
ଦିଶୁଛ ସୁନ୍ଦର ତୁମେ ସେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ଗୋରା ଦେହ। ଆସ ମୋ ପାଖ, ଆସ ମୋ ପାଖ ମୋ ସାଥୀ, ଗାଇ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ଆରେ ହେ, ତୁମେ କଣ କରି ଯାଉଛ?
ପ୍ରେମ କରୁଛି ମୋ।
ପ୍ରେମ କଣ ଏଇଠି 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 ଛୁଇଁଲେ ପ୍ରେମ ହୁଏ?
ହଁ, ହେଲେ ମୋ ପ୍ରଥମ ଚୁମାଟା ତୁମକୁ କେମିତି ଲାଗିଲା?
କେମିତି କେମିତି ଲାଗିଲା? ଚକୋବାର ଖାଇଲା ପରି ଲାଗିଲା।
ସତରେ?
ଆଇସ୍କ୍ରିମ ଖାଇଲା ଭଳି ଲାଗିଲା, ଲଲିପପ୍ ଖାଇଲା ଭଳି ଲାଗିଲା। କେମିତି ଲାଗିଲା? ଲାଜ ନାହିଁ। ପ୍ରଥମ ଚୁମ୍ବନ କେମିତି ଲାଗିଲା? ଆରେ, ତୁମେ ଏଠାରୁ ଯିବ ନା ନାହିଁ? କାହିଁ ଏମିତି ହଉଛ?
ନା ମ, ଜମାରୁ ଯିବିନି। ଯିବି କେବଳ ତୁମ ସହିତ ତୁମ ଘରକୁ ହିଁ ଯିବି।
ଜମାରୁ ଯିବନି? ମୋ ସହିତ ମୋ ଘରକୁ ଯିବ?
ହଁ।
ମୁଁ ତୁମକୁ ନେଇ କଣ କରିବି ଯେ?
କଣ କରିବ?
ହଁ।
ତୁମ ସହିତ ମତେ ସାରା ଜୀବନ ଦିନ କାଟିବାକୁ ପଡିବ।
ବାପରେ, ସାରା ଜୀବନ ଦିନ କାଟିବ?
ହଁ।
ନା ରେ ବାବା, ମୁଁ ପାରିବିନି। ସେଥିପାଇଁ ମୁଁ ତୁମକୁ କହୁଛି, ତୁମେ ଏଠାରୁ ଚାଲିଯିବ ନା ନାହିଁ?
ନା।
ମୁଁ ଜମାରୁ ବି ଭଲ ପାଇବିନି।
ହେଲେ କାହିଁକି?
କାହିଁକି? କାହିଁକି ମାନେ ପିତାଙ୍କର ମୁଁ ଏ ସମାଜରେ ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ବୁଝିଲ? ଆଉ ମୁଁ ପିତାଙ୍କ ଅନୁମତି ବିନା କେବେ ମଧ୍ୟ ମୁଁ ଏତେ ବଡ଼ ନିଷ୍ପତ୍ତି ନେଇପାରିବିନି।
ତମେ ମିଛ କହୁଛ ମା।
ମିଛ କହୁଛି?
ହଁ, ଦେଖ ନା, ପୁରୁଷ ଜାତି ନା ଭାରି ମିଛୁଆ।
ଆମ ପୁରୁଷ ଜାତି ଭାରି ମିଛୁଆ?
ହଁ।
ଆଉ ତୁମ ଝିଅ ଜାତି କଣ ଭାରି ସତ ସତିକା?
ହଁ ମ, ଏ ପଚାରି ଦେଖୁନ ଆମ ଝିଅ ଜାତିକା କେମିତି।
ହଁ, ଅଛନ୍ତି। ଏ ଦୁନିଆରେ ଅନେକ ଝିଅ ଅଛନ୍ତି, କିନ୍ତୁ ତୁମ ପରି ଝିଅ କହିଲେ ନ ସରେ। କହୁଛି, ତୁମ ପୁରୁଷ ଭାରି ମିଛୁଆ। ଏ ତୁମକୁ କହିଲି ପରା, ମୁଁ ପିତାଙ୍କ ଅନୁମତି ବିନା ମୁଁ କ୍ଷମାରେ ବି ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇପାରିବିନି। ତୁମେ ଏଠାରୁ ଗଲ।
ନା ମ।
ନା ମ? ଆରେ ଏ ଦେଖ, ତୁମର ସେଇ ମିଛର ପ୍ରେମର ଯାଦୁ ଆମ ଦେହରେ ଲଗାଅ ନା।
ଦେଖ ନା, ମୁଁ ନିଶ୍ଚୟ ଆହୁରି ପ୍ରେମର ଯାଦୁ ଲଗେଇବି। ଆସୁନ, ଆମେ ଦୁହେଁ ଖେଳିବା ପ୍ରେମର ଖେଳ।
ଆମେ ଦୁହେଁ ଖେଳିବା ପ୍ରେମର ଖେଳ, ଆଉ ଲଗାଇବି ପ୍ରେମ ରଙ୍ଗ।
ହଁ।
ଲଗେଇ ଯାଅ ପ୍ରେମ ରଙ୍ଗ।
ତାହେଲେ ଆସୁନ।
ଆସ। ଏ ପ୍ରେମର ଯାଦୁ ତୁ ଲଗା ନା, ପ୍ରୀତିର ବାନ୍ଧନା।
କଣ ଯାଉଛ?
ଏ କହିଲି ପରା, ତମର କଣ ବୁଦ୍ଧି ସୁଦ୍ଧି ମାନେ କିଛି ନାହିଁ, ବୁଝିପାରୁନ? ପ୍ରେମର ଯାଦୁ ତୁ ଲଗାନା, ପ୍ରୀତିର ବନ୍ଧନ ବାନ୍ଧନା, ପ୍ରେମ ପ୍ରୀତିର ଏ ଲୁଚକାଳି ଖେଳ ଖେଳିବାକୁ ମୁଁ ଯେ ଚାହେଁନା। ଫେରି ଯାଅ, ଫେରି ଯାଅ ତୁମ ଘର, ମତେ ଆଶା ଆଉ କରନା। ପ୍ରେମର ଯାଦୁ ତୁ ଲଗାନା। କାହିଁକି ଏମିତି ହଉଛ? ତମକୁ ବାରମ୍ବାର ବୁଝଉଛି, ତଥାପି ମୋ କଥାକୁ ବୁଝୁନି।
ଦେଖ, ମୁଁ ତୁମକୁ ପ୍ରେମ କରୁଛି ବୋଲି ସେମିତି କରୁଛି।
ହେଲେ ମୁଁ ତୁମକୁ କହୁଛି ପରା, ମୁଁ ତୁମକୁ ଜମାରୁ ଭଲ ପାଉନି। ତୁମେ ଏଠାରୁ ଚାଲିଗଲ।
ନା ମ।
ନା ମା, ନା ମା। ଆରେ, କହିଲି ପରା, ତୁମେ ଏଠାରେ ଯିବ ନା ନାହିଁ?
ନା, ଜମାରୁ ଯିବିନି।
ତୁମେ ଏଠି ଯେତେ ସମୟ ଥିଲେ ମଧ୍ୟ ମୁଁ ତୁମକୁ ଜମାରୁ ପ୍ରେମ କରିବିନି, ବୁଝିଲ?
ସତ କହୁଛ?
ମୁଁ ଜାଣିଛି ତୁମ ଝିଅ ଜାତିର କଣ।
ତାହେଲେ ଆମ ଝିଅ ଜାତି କଣ ମ?
ତମ ଝିଅ ଜାତି ଦେଖିଲା ମାତ୍ରକେ ଭଲ ପାଆନ୍ତି, ମିଛର ପ୍ରେମର ଅଭିନୟରେ ତାଙ୍କ ଜାଲରେ ଫସାଇ ଦେଇ। ଆଉ ଦେଖିବ, ଆଜି ଆଉ ଗୋଟେ ପୁଅ, କାଲି ଦେଖିବ କାଲି ସେଠି ଆଉ ଗୋଟେ ପୁଅ ସହିତ ସେମିତି ସମ୍ପର୍କ ରଖନ୍ତି ତୁମ ଝିଅ ଜାତି, ବୁଝିଲ?
ଏ, ଆମ ଝିଅ ଜାତି ସେମିତି ନୁହେଁ ମ।
ହଁ।
ଦେଖ ନା, ଭଲ ପାଇବା ଝିଅଙ୍କ ନଥାଏ ଦୋଷ, ଭଲ ପାଇବା ଝିଅଙ୍କ ନଥାଏ ଦୋଷ, ଭଲ ପାଇ ଧୋକା ଦବା ପୁଅମାନଙ୍କ ନୀତି ଅଭ୍ୟାସ ମା।
ତାହେଲେ ତମ ପୁଅମାନଙ୍କର ଅଭ୍ୟାସ ସେଇଟା?
ହଁ।
ତ ଜାଣିଛ, ହେଲେ କାହିଁକି ତୁମେ ପ୍ରେମ କରିବାକୁ ମତେ ବାଧ୍ୟ କରିଛ କାହିଁକି?
କାହିଁକି ନା ତୁମକୁ ଦେଖିଲା ପରଠୁ ମୁଁ ଭଲ ପାଉଛି।
ଭଲ ପାଉଛ?
ହଁ।
ଏ ପିତାଙ୍କର ମୋ ଆଜ୍ଞା ବିନା ନା ନା ନା, ମୁଁ କିଛି ବି କରିପାରେ ନା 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 ନା। ପିତାଙ୍କର ମୋ ଆଜ୍ଞା ବିନା ମୁଁ କିଛି ବି କରିପାରେ ନା। ଜାଣିଛି ସାରା ଦୁନିଆ ସେ ମୋର ଚଳନ୍ତି ପ୍ରତିମା, ସେ ମୋର ଚଳନ୍ତି ପ୍ରତିମା।
ତାହେଲେ ତୁମ ବାପାଙ୍କୁ ଡରୁଛ?
ହଁ, କହିଲି ପରା, ତୁମେ କ'ଣ ବୁଝିପାରିଲନି? ମୋ ପିତାଙ୍କ ଅନୁମତି ବିନା କେବେ ମଧ୍ୟ ମୁଁ ଏତେ ବଡ଼ ନିଷ୍ପତ୍ତି ନେଇପାରିବିନି।
ମତେ ବି ମନ ବୋଲା ଝିଅ ଭାବନି। ମୁଁ ବି ମଧ୍ୟ ମୋ ବାପାଙ୍କ ମାନ ସମ୍ମାନ ଇଜ୍ଜତକୁ ବେଶୀ ଧ୍ୟାନ ଦିଏ।
ଆରେ, ମୁଁ କଦାପି ସେୟା ଭାବୁନି। ହେଲେ ସେ ଝିଅ ହଉ ଅବା ପୁଅ ହଉ, ସେମିତି କାର୍ଯ୍ୟ କରିବା କି ସେ ସମାଜରେ ପିତାମାତାଙ୍କ ମୁଣ୍ଡ ତଳକୁ ହେବାକୁ ଦେବାନି, ସଦା ସର୍ବଦା ଉପରେ ରହିଥିବା ଦରକାର। କିନ୍ତୁ ତୁମ ପରି ଝିଅ କହୁଛ ମୋ ପିତାଙ୍କର ସବୁ କିଛି ଚାହେଁ, ଛି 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 ଛି, କହିବାକୁ ତୁମକୁ ଲାଜ ମାଡ଼ିନି?
କାହିଁକି ଲାଜ ମାଡ଼ିବ ଯେ?
କାହିଁକି ଲାଜ ମାଡ଼ିବ କି? କହିଲି ପରେ ତୁମେ ଏଠାରୁ ଯିବ ନା ନାହିଁ?
ନା ମା।
ତୁମେ ଯଦି ନ ଯିବ ତାହେଲେ ମୁଁ ଏଠାରୁ ଚାଲି ଯାଉଛି। କାହିଁକି ବୁଝିଲ? ତେଣୁ ମୋର ରାଜ୍ୟ ଅଭିଷେକ ଅଛି, ପିତା ମୋତେ ନ ଦେଖି ବ୍ୟସ୍ତ ବ୍ୟବହୃତ ହେଉଥିବ।
କାହିଁକି?
ଠିକ ଅଛି, ତାହେଲେ ତୁମେ ଯଦି ଯିବନି ତାହେଲେ ଏଠି ଛାପି ହଁ ଚାଲି।
ତମେ ତାହେଲେ ରାଜା ପୁଅ?
ହଁ, ମୁଁ ରାଜା ପୁଅ। ହେ ମଣିପୁର ରାଜ୍ୟ ରାଜା ସୁରେନ୍ଦ୍ର କିଶୋରୀଙ୍କ ଏକମାତ୍ର ଅଳିଆଳ ପୁଅ, ନାମ ମୋର ସାଗର।
ହେ ଭଗବାନ, ମୁଁ ଏତେ ବଡ଼ ଭୁଲ କରିଦେଇଛି। ମୁଁ ଜାଣିନଥିଲି ସେ ବଡ଼ ଘର ପୁଅ ବୋଲି। ମୁଁ ତାଙ୍କୁ ନ ଜାଣି କେତେ କଥା କହିଦେଇଛି।
ଏସବୁ ତୁମେ କ'ଣ କହିଯାଉଛ?
ମୁଁ କ'ଣ କହିଯାଉଛି?
ହଁ।
ଏଇ ଦେଖ ମା, ଏଇ ଦେଖ, ମୁଁ ନିଜ ହାତରେ ମୁଁ ନିଜେ ବାଡ଼େଇ ହଉଛି। ହଁ, ମୁଁ ନିଜ ହାତରେ ମୁଁ ନିଜେ ବାଡ଼େଇ ହଉଛି।
ଆରେ, ତୁମେ ସେମିତି କରି ମୋତେ ଆଉ ଲଜ୍ଜିତ କର ନାହିଁ। କାହିଁକି ତୁମେ ମୋ ଜୀବନ ବଞ୍ଚେଇଛ। ମୋ ଆଖି ସାମ୍ନାରେ ତୁମର ସ୍ୱାମୀ ସେମିତି ଯଦି କରିବ, ମୋ ମନ କ'ଣ ବୁଝିପାରିବ? ହେଲେ ମୁଁ ଏତେ ସମୟ ଧରି ତୁମ ସହିତ ଏଇଠି ରହିଲି, କିନ୍ତୁ ତୁମ ନାଁ, ଗାଁ, ଠିକଣା କିଛି ବି ଜାଣିପାରିଲିନି। ହେଲେ କିଏ ତୁମେ କୁହ ତୁମର ପରିଚୟ।
ପରିଚୟ?
ହଁ, ପରିଚୟ।
ମୋ ପରିଚୟ?
ହଁ, ତୁମ ପରିଚୟ।
ତାହେଲେ ଶୁଣ।
ତାହେଲେ କୁହ।
ମୁଁ ହେଉଛି ଏଇ ମଣିପୁର ରାଜ୍ୟର
ହଁ। ମଣିପୁର ରାଜ୍ୟର
ସୁଜ୍ଞାନଙ୍କ ଏକମାତ୍ର ଝିଅ।
ସୁଜ୍ଞାନଙ୍କ ଏକମାତ୍ର ଝିଅ।
ନାଁଟା ମୋର ଝରଣା।
ଝରଣା? ତାହେଲେ ତୁମ ନାମ ଝରଣା?
ହଁ।
ତୁମେ ଏତେ ବଡ଼ ହେଇଗଲଣି।
ତମେ କେମିତି ଜାଣିଲ?
ଆରେ, ନ ଜାଣିବି କେମିତି?
କେମିତି ଜାଣିବ ଯେ?
ଆରେ, କେମିତି ନ ଜାଣିବି? ଦେଖ, ରାଜଉଆସ ଆଉ ମନ୍ତ୍ରୀ ନିବାସ ପୁଣି ଆଖ ପାଖାପାଖି। ଆଉ ଗୋଟିଏ କଥା, ତୁମେ ଆଉ ମୁଁ ସେ ପିଲାଦିନରେ ଛୋଟବେଲା ସମୟରେ ସାଙ୍ଗରେ ମିଶି କେତେ ଖେଳ ଖେଳୁଛୁ।
ଏ କଣ କହୁଛ?
ହଁ, ଏମିତିକି ବାଲିଘର, ଧୂଳି ଖେଳ, ଏମିତି ମିଛି ମିଛି ବାହାଘରକୁ ବି ହେଇଥାଏ।
କଣ କହିଲ, କଣ କହିଲ? ଧୂଳି ଖେଳ?
ହଁ।
ବାଲିଘର ଖେଳ?
ହଁ।
ମଧ୍ୟ ମିଛି ମିଛିକା ବାହାଘର?
ହଁ।
ନାଇଁ ତ।
ହଁ, ତୁମର ମନେ ନଥିବ, କିନ୍ତୁ ମୋର ସେ ପିଲାଦିନର କଥା ସବୁ ଯାକ ମନେ ଅଛି। କାହିଁ ଯେମିତି ଜାଣିଛ, ଯେତେବେଳେ ମୋତେ 7 ବର୍ଷ ହେଇଥିଲା, ସେଇ ସମୟରେ ମୁଁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଗୁରୁଙ୍କ ଆଶ୍ରମକୁ ଚାଲି ଯାଇଥିଲି।
ହଁ।
ଏଇ 5-7 ଦିନ ହେଲା ଆଜି ମୁଁ ଫେରୁଛି। ହେଲେ ଝରଣା, ସତ କହିବାକୁ ଗଲେ ମୁଁ ତୁମକୁ ଆଉ କୋଉ ଝିଅ ହେଇଥିବା ଭାବି ମୁଁ ତୁମକୁ ସେମିତି କହିଦେଉଥିଲି।
ହଁ।
ସତ କହିବାକୁ ଗଲେ ଏଇ ଝରଣା,
ହଁ।
ମୁଁ ତୁମକୁ ସତରେ ବହୁତ ଭଲ ପାଉଛି ଲୋ।
ଚୁପ୍ କର। ଦେଖ, ତମେ ହେଉଛ ରାଜା ଘର ପୁଅ ଆଉ ମୁଁ ସାମାନ୍ୟ ମନ୍ତ୍ରୀଙ୍କ ଝିଅ।
ସେଥିରେ କ'ଣ ହେଲା?
ତମେ କ'ଣ କହି ଯାଉଛ?
ଆରେ ଏ।
ହଁ।
ପ୍ରେମରେ ଧନୀ ଗରିବ, ଛୋଟ ଜାତିଭେଦ ଏସବୁ କିଛି ନଥାଏ। ପ୍ରେମ ହେଉଛି ଈଶ୍ୱରଙ୍କ ବରଦାନ, ବୁଝିଲ?
ନା ମ, ତମେ ହେଉଛ ଆକାଶର ଜହ୍ନ ଆଉ ମୁଁ ହେଉଛି ତୁମ ପାଦର ଧୂଳି। ଏହାର ମାନେ ହେଉଛି ତୁମ ସହିତ ମୋର ପ୍ରେମ ମିଳନ ହେଇପାରିବନି।
ଏହାର ମାନେ କାହିଁକି ହେବନି?
କାହିଁକି ନା ତମେ ହେଉଛ ବଡ଼ ଘର ପୁଅ ଆଉ ମୁଁ ହେଉଛି ଛୋଟ ଘର ଝିଅ।
ଆରେ, ତୁମକୁ କହିଲି ପରା, ତୁମେ ସେମିତି କୁହନା। ଛୋଟ ଘର ବଡ଼ ଘର ଏସବୁ କିଛି ପ୍ରେମରେ ନଥାଏ। କହିଲି ପରା, ତୁମେ ସେମିତି କହି ମୋ ହୃଦୟକୁ, ମୋ ମନକୁ ଆଉ କଷ୍ଟ ଦିଅ ନା। ଦେଖ,
ନା, ମୁଁ କଷ୍ଟ ଦଉନି।
ସତରେ ସତରେ ବହୁତ ଭଲ ପାଉଛି।
ନା ମ। ତୁମେ ଆକାଶର ଜହ୍ନ, ଦେଖିବି କି ସପନ? ତୁମେ ଆକାଶର ଜହ୍ନ, ଦେଖିବି କି ସପନ? ମୁଁ ଯେ ଅଟେ ନୀଳ କହି, ମିଳନ ମୋ ଭାଗ୍ୟରେ ନାହିଁ। ମୁଁ ଯେ ଅଟେ ନୀଳ କହି, ମିଳନ ମୋ ଭାଗ୍ୟରେ ନାହିଁ। ତୁମେ ରାଜା ଘର ପୁଅ ହୋଇ ମୁଁ ଯେ ମନ୍ତ୍ରୀ ଝିଅ। ତୁମେ ରାଜା ଘର ପୁଅ ହୋଇ ମୁଁ ଯେ ମନ୍ତ୍ରୀ ଝିଅ। ଏତେ ଆଶା କରିବି କାହିଁ, ମିଳନ ମୋ ଭାଗ୍ୟରେ ନାହିଁ। ଏତେ ଆଶା କରିବି କାହିଁ, ମିଳନ ମୋ ଭାଗ୍ୟରେ ନାହିଁ। ଏ କଣ କରି ଯାଉଛ ମ? ବଡ଼ ଘର ପୁଅ ବୋଲି ତୁମେ ସୀମା ଟପି ଯାଉଛ।
ଆରେ, ସେମିତି କୁହନା, ମୁଁ ତୁମକୁ ପ୍ରେମ କରୁଛି।
ପ୍ରେମ ନା ଛେନା ଗୁଡ଼ ବା?
ଆରେ ବା, ପ୍ରେମ କରୁଛି।
ଏ।
ହଁ।
ଶହେ ରାଣୀଙ୍କର ରାଜା, ମୁଁ ଯେ ଦାସୀ ଚାକରାଣୀ। ତୁମ ପଦର ମୁଁ ଧୂଳି, ମୁଣ୍ଡେ ଚଳିବି ମୁଁ କାହିଁ? ଶହେ ରାଣୀଙ୍କର ରାଜା, ମୁଁ ଯେ ଦାସୀ ଚାକରାଣୀ। ତୁମ ପଦର ମୁଁ ଧୂଳି, ମୁଣ୍ଡେ ଚଳିବି ମୁଁ କାହିଁ?
କରି ଯାଉଛ ମା, ତୁମକୁ ଟିକେ ବି ଲଜ୍ଜା ଲାଗୁନି? ଗୋଟିଏ ଝିଅ ସହିତ ଏମିତି ବ୍ୟବହାର, ଛି! ତୁମ ବଡ଼ ଘର ଲୋକ ଏମିତି କରନ୍ତି?
ଆରେ, ପ୍ରେମ କରିଲେ କ'ଣ ଏମିତି କହନ୍ତି? ମୁଁ ତୁମକୁ ପ୍ରେମ କରୁଛି।
ପ୍ରେମ?
ହଁ।
ମୁଁ ତୁମକୁ ପ୍ରେମ କରୁନି।
ସତ କହୁଛ?
ହଁ।
ଏ, ତୁମେ ଯଦି ମୋତେ ମନା କରିଦେବ, ତାହେଲେ ସେ ରାଜବଂଶ, ରାଜପଦ ସବୁ କିଛି ଛାଡ଼ି ମୁଁ ତୁମ ପାଖକୁ ଚାଲି ଆସିବି। ଆଉ ତଥାପି ଯଦି ମନା କରିଦେବ, ତାହେଲେ ମୁଁ ତୁମ ଆଖି ସାମ୍ନାରେ ବିଷ ଖାଇ ଆତ୍ମହତ୍ୟା କରିଦେବି।
ନାଇଁ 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 ନାଇଁ, ମୁଁ ତୁମକୁ କେତେ ଭାଗ୍ୟ ବଳ ପାଇଛି, ଆଉ ତମେ କହୁଛ ବିଷ ଖାଇ ଆତ୍ମହତ୍ୟା କରି ମରିଯିବି।
ହଁ।
ନା, ମୁଁ ତୁମକୁ ସେମିତି ହେବାକୁ ଜମାରୁ ଦେବିନି।
କାହିଁକି?
କାହିଁକି ନା ମୁଁ ବି ତୁମକୁ ବହୁତ ଭଲ ପାଏ।
ହଁ। ସତରେ?
ହଁ, ହେଲେ କଥା ଟିକେ କହିବି?
ଯଦି କାହିଁ, ତୁମେ ଯଦି କହିବ ତାହେଲେ ହଜାରେ କଥା ଶୁଣିବାକୁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ତମେ ମତେ କେତେ ଭଲ ପାଅ?
ଆରେ, ଭଲ ପାଇବା କ'ଣ ମାପି ହୁଏ?
ମାପି ତ ହୁଏନି, କିନ୍ତୁ ମନରୁ କହି ତ ହୁଏ ନା।
ମନରୁ କହିଲେ ହୁଏ?
ହଁ।
ତାହେଲେ ଏ ଝରଣା, ତୁମେ ଯଦି କହୁଛ ତାହେଲେ ସେ ଆକାଶକୁ ମୟୂର ଯେମିତି ଭଲ ପାଏ, ବୁଝିଲ?
ହଁ।
ଫଗୁଣ ଯଦି କୋଇଲିକୁ ଯେମିତି ଭଲ ପାଏ, ଠିକ୍ ସେମିତି ମୁଁ ତୁମକୁ ଭଲ ପାଉଛି।
ହେଲେ ମତେ ବିଶ୍ୱାସ ଲାଗୁନି।
ବିଶ୍ୱାସ ଲାଗୁନି?
ହଁ।
ତାହେଲେ କେମିତି କହିବି ଯେ?
ତାହେଲେ ମୋ ହାତରେ ହାତ ଦେଇ କଥା ଦିଅ, ତମେ ମତେ କେତେ ଭଲ ପାଅ।
ମୁଁ ତୁମକୁ ତୁମ ହାତରେ ହାତ ରଖି କଥା ଦଉଛି, ମୁଁ ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଛି।
ତୁମେ ସତ କହୁଛ?
ହଁ ହଁ।
ଏ।
ହଁ।
ତାହେଲେ ଆମେ ଦୁହେଁ ମିଶି ଗାଇଯିବା ପ୍ରେମର ଗୀତି।
ଏ ଝରଣା।
ହଁ।
ତୁମେ ମତେ କହିଥିଲ ନା, ଦେଖା ହେଲା ସମୟରେ ତୁମକୁ କିଏ ମାରି ସେ ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଥିଲା ବୋଲି?
ହଁ ହଁ।
ହେଲେ ତୁମ ପାଇଁ ମୁଁ ନୂଆ ଜୀବନ ଫେରି ପାଇଛି। ହେଲେ ତୁମେ କହିଥିଲ ସେ ମା ପଞ୍ଚମୁଖୀ କାଳୀଙ୍କ ଅପାର କରୁଣାରୁ ମୋତେ ଆଜି ନୂଆ ଜନ୍ମ ଦେଇଛ। ଏଇ
ହଁ।
ଏଇ ଦେଖ, ଏଇ କିଛି ଆଗରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର। ଆସ, ସେ ଦେବୀ ମାକୁ ସାକ୍ଷୀ ସାକ୍ଷୀ ରଖି ମୁଁ ତୁମ ମଥାରେ ଟୋପାଏ ସିନ୍ଦୁର ଦେଉଅଛି।
ତୁମେ ସତ କହୁଛ?
ହଁ ହଁ।
ତାହେଲେ ଟୋପାଏ ସିନ୍ଦୁର ଭରି ଦିଅ ମୋ ମଥାରେ।
ତାହେଲେ ଆସ ସାଥୀ।
ହଁ ସାଥୀ।
ଯିବା ଆମେ ମାଙ୍କ ମନ୍ଦିର ପାଖକୁ।
ସ୍ୱାମୀ।
ହଁ ପ୍ରିୟା।
ତୁମକୁ ମୁଁ ପାଇନା ନିଜକୁ ନିଜେ ଧନ୍ୟ ମନେ କରୁଛି ସ୍ୱାମୀ।
ସତରେ?
ହଁ।
ତାହେଲେ ଆସ ସାଥୀ, ଏହି ଶୁଭ ମୁହୂର୍ତ୍ତରେ ଆମେ ଗାଇଯିବା ପ୍ରେମର ଗୀତି।
ହଁ ସ୍ୱାମୀ।
ସତରେ?
ହଁ।
ସ୍ୱାମୀ।
ଗଢ଼ିବା ଦୁହେଁ ସମ୍ପର୍କ ମନ୍ଦିର, କରିବା ପ୍ରେମ ଅନଲ ଚୁଲା।
ଚରଣ ଧୂଳି ବୋଲିବି ମଥାରେ, ଧନ୍ୟ ମୁଁ ହେବି ତୁମ ପରଶରେ। ଛାଡ଼ି ଯିବ ନାହିଁ ଏତିକି ମାଗୁଣି, କଥା ଦିଅ ଆଜି ମୋର ମଥା ଛୁଇଁ। ପ୍ରେମରେ ଲେଖାଇ ରୋହିତ ହୀନ, ପ୍ରେମରେ ଲେଖାଇ ରୋହିତ ହୀନ, ଜନ୍ମର ଆମ ପ୍ରେମ ବନ୍ଧନ, ଜନ୍ମ ଜନ୍ମର ଆମ ପ୍ରେମ ବନ୍ଧନ।
ପ୍ରିୟା।
ହଁ ସ୍ୱାମୀ।
ଦେଖ, ସତରେ ମୁଁ ତୁମକୁ ପାଇ ବହୁତ ଖୁସି।
ତମେ ସତ କହୁଛ?
ହଁ।
ସ୍ୱାମୀ।
ହଁ ଝରଣା।
ଆମକୁ ନା ବହୁତ ସମୟ ହେଇଗଲାଣି।
ହଁ।
ହଁ।
ଏ ପ୍ରିୟା।
ହଁ।
ତେଣୁ ମୋର ରାଜ୍ୟ ଅଭିଷେକ ଅଛି। ପିତା ମତେ ନ ପାଇ ନ ଦେଖି ବ୍ୟସ୍ତ ବିବ୍ରତ ହେଉଥିବେ। ଆସ ସାଥୀ, ମୋ ସହିତ ଆସ, ମୁଁ ତୁମକୁ ମୋ ରାଜଉଆସକୁ ନେଇଯିବି।
ତୁମେ ସତ କହୁଛ?
ହଁ।
ତାହେଲେ ଯିବା ସ୍ୱାମୀ।
ତାହେଲେ ଆସ ସାଥୀ।
ହଁ।